ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି। ପ୍ରତି ମିଶନ ଶକ୍ତି ସଦସ୍ୟଙ୍କୁ ମିଳିବ 1000 ଟଙ୍କା। ୟୁନିଫର୍ମ ପାଇଁ 1000 ଟଙ୍କା ଦେବେ ରାଜ୍ୟ ସରକାର। 70 ଲକ୍ଷ ମହିଳା ପାଇବେ ଏହି ସହାୟତା ରାଶି। ଏ ଟଙ୍କା କାର୍ଯ୍ୟନିର୍ବାହୀ ଥିବା ମହିଳାମାନେ ପାଇବେ ଅତିରିକ୍ତ 2000 ଟଙ୍କା। 2000ରେ ବ୍ଲେଜର କିଣିବେ 1,50,000 କାର୍ଯ୍ୟନିର୍ବାହୀ ଅଧିକାରୀ ସଦସ୍ୟା। 730 କୋଟି ଟଙ୍କା ଏନେଇ ରାଜ୍ୟ ସରକାର ମଞ୍ଜୁର କରିଛନ୍ତି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ଏ ନିଷ୍ପତ୍ତି ହୋଇଛି। ଏସ୍ଏଚ୍ଜିର ସଦସ୍ୟମାନଙ୍କୁ 1000 ଟଙ୍କା ଲେଖାଏଁ ଦିଆଯିବ ୟୁନିଫର୍ମ ପାଇଁ ଏବଂ ଯେଉଁମାନେ କାର୍ଯ୍ୟନିର୍ବାହୀ ସଦସ୍ୟ ଅଛନ୍ତି ରାଜ୍ୟ, ବ୍ଲକ ଏବଂ ଜିଲ୍ଲା ସ୍ତରର, ସେମାନଙ୍କୁ ଅତିରିକ୍ତ 2000 ଟଙ୍କା ମିଳିବ ବ୍ଲେଜର କିଣିବା ପାଇଁ। ରାଜ୍ୟ ସରକାରଙ୍କର ଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଛି ଏସ୍ଏଚ୍ଜିର ସଦସ୍ୟ, ଏସ୍ଏଚ୍ଜିର ମହିଳାମାନଙ୍କ ପାଇଁ। ରାଜ୍ୟ କ୍ୟାବିନେଟ୍ରେ ବଡ଼ ନିଷ୍ପତ୍ତି ହୋଇଛି। ପ୍ରତି ମିଶନ ଶକ୍ତିର ମହିଳା ସଦସ୍ୟମାନଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ରାଶି, ଯେଉଁଥିରେ ସେମାନେ ୟୁନିଫର୍ମ କିଣିବେ। ୟୁନିଫର୍ମ ପାଇଁ ରାଜ୍ୟ ସରକାର 1000 ଟଙ୍କା ଲେଖାଏଁ ଦେବେ। ତା ସହିତ ଯେଉଁମାନେ କାର୍ଯ୍ୟନିର୍ବାହୀ ସଦସ୍ୟ ରହିଛନ୍ତି ଜିଲ୍ଲା, ବ୍ଲକ ଏବଂ ରାଜ୍ୟସ୍ତରୀୟ, ସେମାନଙ୍କୁ ଅତିରିକ୍ତ 2000 ଟଙ୍କା, ଅର୍ଥାତ୍ ଆଉ ଅଧିକ 2000 ଟଙ୍କା ମିଳିବ, ସେମାନେ ବ୍ଲେଜର କିଣିବେ। ରାଜ୍ୟ ସରକାର ମହିଳାମାନଙ୍କୁ ସଶକ୍ତ କରୁଛନ୍ତି। ଏ ଦିଗରେ ଯେଉଁ କାର୍ଯ୍ୟନିର୍ବାହୀ ସଦସ୍ୟମାନେ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଏସ୍ଏଚ୍ଜିର ଗ୍ରୁପକୁ ପ୍ରତିନିଧିତ୍ୱ କରୁଛନ୍ତି, ଓଡ଼ିଶା ସରକାରଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି, ସେମାନଙ୍କୁ ସେମାନଙ୍କର କନଫିଡେନ୍ସକୁ ଆହୁରି ବଢ଼ାଇବା ପାଇଁ, ସେମାନଙ୍କ ମନୋବଳକୁ ବଢ଼ାଇବା ପାଇଁ ରାଜ୍ୟ ସରକାର ଏଭଳି ଏକ ଯୋଜନା ଆଣିଛନ୍ତି।
ଗୋଟେ ନୂଆ ସ୍କିମ୍, ଯେଉଁଥିରେ କି ଆର୍ଥିକ ସାହାଯ୍ୟତା ଦିଆଯିବ ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପର ମେମ୍ବରକୁ, ମାନେ 70 ଲକ୍ଷ ମହିଳା ଏଥିରେ 1000 ଟଙ୍କା ପାଇବେ ତାଙ୍କର ୟୁନିଫର୍ମ କିଣିବା ପାଇଁ। ଏବଂ ଯେଉଁମାନେ EC committee members, executive committee members ଆମର ଅଛନ୍ତି ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆମର ଯେତିକି ମେମ୍ବର୍ସ ଅଛନ୍ତି, ତାଙ୍କୁ ଏଇ ୟୁନିଫର୍ମ କିଣିବା ସଙ୍ଗେ ସଙ୍ଗେ ତା ସାଙ୍ଗରେ ବ୍ଲେଜର କିଣିବା ପାଇଁ ଆହୁରି 2000 ଟଙ୍କା ଏକ୍ସଟ୍ରା ଦିଆଯିବ, ଯେଉଁଥିରେ କି ତାଙ୍କର ଯେଉଁ କାର୍ଯ୍ୟଶୈଳୀ ହେଉଛି, ଏସ୍ଏଚ୍ଜିରୁ ଏସ୍ଏମ୍ଇ ଗଢ଼ିବା ପାଇଁ ଯେଉଁ ଆମର ଭିଜନ ରହିଛି ଷ୍ଟେଟ୍ର ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ଦ୍ଦେଶ ରହିଛି, ତା ଦେହରେ ଗୋଟେ ପ୍ରଫେସନାଲିଜମ ଆସିବ, ତାଙ୍କର ପରିଚୟ ବୃଦ୍ଧି ହେବ ଏବଂ ତାଙ୍କୁ ଗୋଟେ ସମ୍ମାନ ମିଳିବ। ସେମାନେ ରାଜ୍ୟ ଭିତରେ, ରାଜ୍ୟ ବାହାରେ ଏବଂ ଅନ୍ତର୍ଜାତୀୟ ସ୍ତରରେ ବି ଯେତେବେଳେ ଯାଉଛନ୍ତି, ଗ୍ରୁପ ହିସାବରେ ମିଶନ ଶକ୍ତିକୁ ରେପ୍ରେଜେଣ୍ଟ କରୁଛନ୍ତି, ସେମାନେ ସେଇ ୟୁନିଫର୍ମର ବ୍ୟବହାର କରିବେ। ୟା ପାଇଁ 730 କୋଟି ଟଙ୍କା ଆଜି ଅନରେବଲ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି।
ଆସିବା ପରବର୍ତ୍ତୀ ଖବରକୁ। ପାରାଦୀପରେ ବିଶ୍ୱର ବୃହତ ଷ୍ଟିଲ୍ କାରଖାନାର ଶିଳାନ୍ୟାସ ହୋଇଛି। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ ସମେତ ତିନୋଟି କାରଖାନାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନୋଟି ଶିଳ୍ପରେ 90,000 କୋଟିରୁ ଅଧିକ ଟଙ୍କାର ପୁଞ୍ଜିନିବେଶ ହେବ, 35,000 ନିଯୁକ୍ତି ସୃଷ୍ଟି ହେବେ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଭିତ୍ତିଭୂମି ସବୁ କ୍ଷେତ୍ରରେ ନୂଆ ଯୁଗ ଆରମ୍ଭ ହେଉଛି। ପାରାଦୀପ ପାଲଟିବ ପୂର୍ବ ଭାରତର ଏକ ପ୍ରମୁଖ ପୁଞ୍ଜିନିବେଶ ସ୍ଥଳୀ। ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ କହିଛନ୍ତି, ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଆମେ ସବୁଦିନ ସହଯୋଗ କରିବୁ। ପୋସ୍କୋ ଫେରିଯିବା ପରେ ଜେଏସ୍ଡବ୍ଲ୍ୟୁ ସ୍ଥାନୀୟ ଲୋକଙ୍କ ମନରେ ନୂଆ ଆଶାର କିରଣ ସୃଷ୍ଟି କରିଛି। ଓଡ଼ିଶା ଶିଳ୍ପାୟନରେ ନୂଆ ଯୁଗ। ପାରାଦୀପରେ ବିଶ୍ୱର ଅନ୍ୟତମ ବୃହତ ଷ୍ଟିଲ୍ କାରଖାନାର ପଡ଼ିଛି ଭିତ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଢିଙ୍କିଆରେ ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟ ସମେତ ତିନୋଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପୋସ୍କୋ ଫେରିଯିବା ପରେ ଆଶାର କିରଣ ସୃଷ୍ଟି କରିଛି ଜେଏସ୍ଡବ୍ଲ୍ୟୁ। ଜେଏସ୍ଡବ୍ଲ୍ୟୁ ଉତ୍କଳ ଷ୍ଟିଲ୍ ପ୍ଲାଣ୍ଟରେ 65,000 କୋଟି ଟଙ୍କାର ପୁଞ୍ଜିନିବେଶ ହେବ। ପ୍ରସ୍ତାବିତ ଏହି ଷ୍ଟିଲ୍ ପ୍ଲାଣ୍ଟରୁ ବାର୍ଷିକ 13.2 ମିଲିୟନ ଟନ୍ ଇସ୍ପାତ ଉତ୍ପାଦିତ ହେବ। ଏହାଦ୍ୱାରା ପ୍ରାୟ 30,000 କର୍ମନିଯୁକ୍ତି ସୃଷ୍ଟି ହେବ। ଏଥିସହିତ 22,000 କୋଟି ଟଙ୍କା ନିବେଶ କରି ରିନ୍ୟୁ ଇ ଫୁଏଲ୍ ସ୍ଥାପନ କରିବ ଗ୍ରୀନ୍ ଆମୋନିଆ କାରଖାନା, ଯେଉଁ କାରଖାନାରୁ ବାର୍ଷିକ 1.20 ମିଲିୟନ ଟନ୍ ଗ୍ରୀନ୍ ଆମୋନିଆ ଉତ୍ପାଦିତ ହେବ। ସେହିପରି 500 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରି ଅତ୍ୟାଧୁନିକ ରାସାୟନିକ କାରଖାନା ପ୍ରତିଷ୍ଠା କରିବ ସିଲାକ୍ସ ଇଣ୍ଡିଆ। ଏହି ପ୍ଲାଣ୍ଟର ବାର୍ଷିକ କ୍ଷମତା ରହିବ 25,000 ମିଲିୟନ ଟନ୍। ଏହି ଦୁଇଟି ଶିଳ୍ପରେ ପ୍ରାୟ 5000 କର୍ମନିଯୁକ୍ତି ଦିଆଯିବ। ତିନୋଟି ଶିଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ପାରାଦୀପ ପୂର୍ବ ଭାରତରେ ଏକ ପ୍ରମୁଖ ପୁଞ୍ଜି ନିବେଶସ୍ଥଳୀ ହେବ। ଜେଏସ୍ଡବ୍ଲ୍ୟୁର ମେଗା ଇସ୍ପାତ କାରଖାନା ସହିତ ଗ୍ରୀନ୍ ଆମୋନିଆ କାରଖାନା ଓ ଅତ୍ୟାଧୁନିକ ରାସାୟନିକ କାରଖାନା ପାଇଁ ମଧ୍ୟ ଭିତ୍ତି ଦିଆଗଲା।
ଏସବୁ ଶିଳ୍ପାନୁଷ୍ଠାନ ଓଡ଼ିଶା ପାଇଁ ପ୍ରାୟ 90,000 କୋଟି ଟଙ୍କାର ପୁଞ୍ଜିନିବେଶ ଆଣିଛି। ତା ସହିତ ଏହି ପ୍ରକଳ୍ପ ଜରିଆରେ ପ୍ରାୟ 35,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ପ୍ରସ୍ତାବିତ ଏହି ଶିଳ୍ପାନୁଷ୍ଠାନ ଦ୍ୱାରା ଅଞ୍ଚଳର ସବୁ ପରିବାର ଉପକାର ପାଇବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଏହି ସବୁ ଇଣ୍ଡଷ୍ଟ୍ରିଜ ଓଡ଼ିଶା ପାଇଁ ପ୍ରାୟ 90,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଣିଛି। ତା ସହିତ 35,000 ନିଯୁକ୍ତି ମଧ୍ୟ ସୃଷ୍ଟି ହେବ।
ଜେଏସ୍ଡବ୍ଲ୍ୟୁ ମୁଖ୍ୟ ସଜ୍ଜନ ଜିନ୍ଦଲ କହିଛନ୍ତି, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ଶିଳ୍ପାୟନ ପ୍ରକ୍ରିୟା ତ୍ୱରାନ୍ୱିତ ହୋଇଛି। ଓଡ଼ିଶାର ଅର୍ଥନୈତିକ ଅଭିବୃଦ୍ଧିରେ ଜେଏସ୍ଡବ୍ଲ୍ୟୁ ସବୁଦିନ ସହଯୋଗ କରିବ। ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ଏବଂ ସାଂସଦ ରାଜଶ୍ରୀ ମଲ୍ଲିକ ଯୋଗଦେଇ ଏହି ବୃହତ ଇସ୍ପାତ ଶିଳ୍ପ ଜଗତସିଂହପୁର ଜିଲ୍ଲାର ଅର୍ଥନୈତିକ ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି।
श्री नवीन पटनायक जी के नेतृत्व में उड़ीसा सही मायनों में बदल गया है। आने वाला दशक उड़ीसा और उड़िया लोगों के लिए एक दशक होने वाला है और मैं ये देख सकता हूं कि पॉलिसी मेकर्स तेजी से उद्योगीकरण की तरफ उड़ीसा को ले जा रहे हैं।
ଏଠି ନିଯୁକ୍ତିର ପ୍ରଚୁର ସମ୍ଭାବନା ସୃଷ୍ଟି ହେବ, ଡାଇରେକ୍ଟ ହେଉ କିମ୍ବା ଇନଡାଇରେକ୍ଟ ହେଉ। ଏବଂ ସେଥିପାଇଁ ଧନ୍ୟବାଦ ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହାଙ୍କ ପ୍ରଚେଷ୍ଟାରେ, ଯାହାଙ୍କ ଆଶୀର୍ବାଦରେ ଏ କାର୍ଯ୍ୟ ଆଜି ସଫଳ ହେବା ପାଇଁ ଯାଉଛି।
ଏ ଅଞ୍ଚଳର ଲୋକମାନଙ୍କର ନିଶ୍ଚିତ ଭାବରେ ଉନ୍ନତି ହେବ, ଲୋକମାନେ ଚାକିରି ପାଇବେ, କାମ ପାଇବେ ଏବଂ ଆମର ଜିଲ୍ଲାର ଉନ୍ନତି ହେବ ଏବଂ ଓଡ଼ିଶାକୁ ଆଉ ଗୋଟେ ମାଇଲ ଖୁଣ୍ଟ ଇଏ ଗୋଟେ ଯୋଡ଼ି ହେଇଯାଇଛି।
ପାରାଦୀପ ପାଲଟିବ ବିକାଶର ହବ୍। ଜେଏସ୍ଡବ୍ଲ୍ୟୁ ଆଣିଛି ବଡ଼ ପୁଞ୍ଜିନିବେଶ। ଶିଳ୍ପାୟନ ସାଙ୍ଗକୁ ସୃଷ୍ଟି ହୋଇଛି ନିଯୁକ୍ତି ସୁଯୋଗ, ଯାହାକୁ ନେଇ ଜିଲ୍ଲାବାସୀଙ୍କ ମଧ୍ୟରେ ଉତ୍ସାହ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ। ବିଜେଡିରେ ମିଶିଲେ ରାଜନଗରର ପୂର୍ବତନ ବିଧାୟକ ଅଂଶୁମାନ ମହାନ୍ତି। ଭୁବନେଶ୍ୱର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ଅଂଶୁମାନ ମହାନ୍ତି ବିଜେଡିରେ ଯୋଗ ଦେଇଛନ୍ତି। ନିକଟରେ ସେ କଂଗ୍ରେସରୁ ଇସ୍ତଫା ଦେଇଥିଲେ, ଆଉ ଆଜି ବିଜେଡିରେ ଯୋଗ ଦେଇଛନ୍ତି। ଦଳର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ମଙ୍ଗରାଜ ଏବଂ ମନ୍ତ୍ରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ଅଂଶୁମାନ ବିଜେଡିରେ ସାମିଲ ହୋଇଛନ୍ତି। ଅଂଶୁମାନଙ୍କ ସହିତ ରାଜନଗର ଅଞ୍ଚଳର ବହୁ ସରପଞ୍ଚ, ସମିତି ସଭ୍ୟ ଏହି ମିଶ୍ରଣ ପର୍ବରେ ବିଜେଡିରେ ସାମିଲ ହୋଇଛନ୍ତି। ବିଜେଡିରେ ଅଂଶୁମାନଙ୍କ ଯୋଗଦାନ ଦଳକୁ କେନ୍ଦ୍ରାପଡ଼ା ତଥା ରାଜନଗରରେ ଅଧିକ ସଶକ୍ତ କରିବ ବୋଲି ମାନସ ମଙ୍ଗରାଜ କହିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇକି ଆଜି ମୁଁ ବିଜୁ ଜନତା ଦଳରେ ସାମିଲ ହୋଇଛି। ବିଜୁ ଜନତା ଦଳର ଜଣେ ସକ୍ରିୟ କର୍ମୀ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେଉଁ ଦାୟିତ୍ୱ ଦେବେ, ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ତୃଣମୂଳ ସ୍ତରରେ କେମିତି ବିଜେଡିକୁ, ବିଜୁ ଜନତା ଦଳକୁ ଆହୁରି ମଜବୁତ କରାଯାଇ ପାରିବ, ସେଥିପାଇଁ ମୋର ପ୍ରୟାସ ରହିବ।
ତାଙ୍କର ନାଁ ସୁଶାନ୍ତ ଦାସ, ବୟସ 29 ବର୍ଷ। ଅଜଣା ରୋଗ ଯୋଗୁଁ ପିଲାଦିନରୁ ଗୋଟିଏ ହାତ ଓ ଗୋଡ଼ ଅକାମୀ ହୋଇଗଲା। ଦିବ୍ୟାଙ୍ଗ ହୋଇ ବି ସୁଶାନ୍ତ କେବେ ବି ହାର ମାନି ନାହାନ୍ତି କି ତାଙ୍କର ଶାରୀରିକ ଅକ୍ଷମତା କେବେ ବି ତାଙ୍କୁ ଅଟକାଇ ପାରିନି। ବିଜୁ କୃଷକ ବିକାଶ ଯୋଜନାରେ ଖୋଳାଗଲା ଗଭୀର ନଳକୂଅ। ବାସ୍, ଏହାପରେ ଟାଙ୍ଗରା ଜମି ଏବେ ହୋଇଛି ଶସ୍ୟ ଶ୍ୟାମଳା। ଟାଙ୍ଗରା ଜମିରେ ବିଭିନ୍ନ ପ୍ରକାର ଚାଷ କରି ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। ଆସନ୍ତୁ ଦେଖିବା ବରଗଡ଼ ଜିଲ୍ଲା ସନ୍ଧିବାହାଲ ଗାଁରୁ ଏହି ଦିବ୍ୟାଙ୍ଗ ଯୁବକଙ୍କର ସଂଘର୍ଷର କାହାଣୀ।
ଦୃଢ଼ ମନୋବଳ ଓ ଆତ୍ମବିଶ୍ୱାସ ଥିଲେ ଅସାଧ୍ୟ କାମ ବି ସହଜରେ ସାଧ୍ୟ ହୋଇଥାଏ। ଏପରିକି ଶାରୀରିକ ଅକ୍ଷମତା କେବେ ବି ସଫଳତାକୁ ଅଟକାଇ ପାରେନି। ଏମିତି କିଛି କମାଲ ଦେଖାଇ ସମଗ୍ର ଯୁବ ସମାଜ ପାଇଁ ଏକ ପ୍ରେରଣାଦାୟକ ସାଜିଛନ୍ତି ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଜୋଖିପାଲି ପଞ୍ଚାୟତର ସନ୍ଧିବାହାଲି ଗାଁର 29 ବର୍ଷୀୟ ଦିବ୍ୟାଙ୍ଗ ସୁଶାନ୍ତ ଦାସ। ଅଜଣା ରୋଗ ଯୋଗୁଁ ପିଲାଦିନରୁ ଗୋଟିଏ ହାତ ଓ ଗୋଡ଼ ଅକାମୀ ହୋଇଗଲା। ସେଇଦିନଠାରୁ ସୁଶାନ୍ତ ସବୁଦିନ ପାଇଁ ପାଲଟିଗଲେ ଦିବ୍ୟାଙ୍ଗ। ସପ୍ତମ ଶ୍ରେଣୀ ଯାଏ ପାଠ ପଢ଼ିଥିବା ସୁଶାନ୍ତଙ୍କୁ କୌଣସି କାମଧନ୍ଦା ମିଳିନଥିଲା କି ନଥିଲା ରୋଜଗାରର ପନ୍ଥା। ଜଳସେଚନ ସୁବିଧା ନଥିବାରୁ ତାଙ୍କର 2.5 ଏକର ଜମି ପଡ଼ିଆ ପଡୁଥିଲା। ଟାଙ୍ଗରା ଜମିରେ କେମିତି ଜଳସେଚନ ହେବ ଏବଂ ଚାଷ କାମ କରିବେ, ସେ ନେଇ ରାଜ୍ୟ ସରକାରଙ୍କ ଉଠା ଜଳସେଚନ ନିଗମ ବିଭାଗ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲେ। ବିଜୁ କୃଷକ ବିକାଶ ଯୋଜନାରେ ଖୋଳାଗଲା ଗଭୀର ନଳକୂପ। ବାସ୍, ଏହାପରେ ଟାଙ୍ଗରା ଜମି ଏବେ ହୋଇଛି ଶସ୍ୟ ଶ୍ୟାମଳ। ବିଭିନ୍ନ ପ୍ରକାର ଚାଷ କରି ସେ ହୋଇଛନ୍ତି ସ୍ୱାବଲମ୍ବୀ।
ଛୁଆଦିନୁ ବିକଳାଙ୍ଗ ହେଇଗଲି, ହେନ୍ତା କରି ଚାଷ ଚଲୁଥିଲି ଆଜ୍ଞା।
ଆରେ ଫର୍ମଟେ ପକାଲୁ ଇଏ ଆଉ ବୋରିଂଟେ ଖୋଲୁ ଆଜ୍ଞା। ପୁଟଲ, ବାଇଗଣ, କଲରା ବହୁତ ଖୁସି ଆଜ୍ଞା।
ତେର ସରକାର ବାହାଦୁରଙ୍କର ଅନୁଦାନରେ ଆମେ ଗୋଟେ ଡିପ୍ ବୋରୱେଲଟେ ଆପ୍ଲାଏ କଲୁ ଆର୍ ତେର ସେଟା ପାଏନ୍ ବାହାରିଲା ଆଜ୍ଞା। ପାଏନ୍ ବାହାରିଲା କି ଆମେ ଚାଷବାସ କରିକିରି ଇହାଦେ ଆନନ୍ଦ ସେ ମୋର୍ ପୁଅ ଆର୍ ମୁଇଁ ଆମେ କୁଟୁମ୍ବ ଯାଇକିରି ମିଳିମିଶିକିରି ସେଠାନେ ଅନ୍ୟମାନଙ୍କର ଲାଗି ଉଦାହରଣ ପାଟିଛେ। ତାର୍ ଲାଗି ତାହାକେ ଦେଖିକିରି ସମସ୍ତେ କିଏ ବି ଏନ୍ତା ବିକଳାଙ୍ଗ ଛୁଆମାନେ ହାର ନି ମାନୁନ୍ ଜଗତି।
ଯେନ୍ ବୋରିଂଟା ପାଇଲା ସେ ବହୁତ ସକ୍ସେସ୍ ହେଇଛେ ଆର୍ ଆମର୍ ଗାଁକେ ପୁରା ଗୌରବ ଜଣେଇଛେ ଆର୍ ସଂସାରକେ ବି ଗୌରବ ଜଣେଇଛେ। ସେ ତାର୍ ବିକଲାଙ୍ଗତା ତାର୍ ଚେହେରା ଦେଖି ଯେତ୍କି ଚାଷ ଇନକମ୍ କରିକି ଦେଖଉଛେ, ଆମେ ତାହାକେ ଗୌରବ ଜଣାଉଛୁ, ଗାଁବାସୀ ବି ଆରୁ ସଂସାରବାସୀ ବି ଗୌରବ ଜଣାଉଛୁ।
କଥାରେ ଅଛି ପଙ୍ଗୁ ଲଙ୍ଘୟତେ ଗିରି, ଏହାକୁ ସାକାର କରି ଦେଖାଇଛନ୍ତି ସନ୍ଧିବାହାଲି ଗାଁର ସୁଶାନ୍ତ ଦାସ। ଦିବ୍ୟାଙ୍ଗ ହୋଇ ବି ସୁଶାନ୍ତ କେବେ ହାର ମାନି ନାହାନ୍ତି। କଠିନ ପରିଶ୍ରମ ଯୋଗୁଁ ଟାଙ୍ଗରା ଭୂଇଁରେ ହସୁଛି ସୁନାର ଫସଲ। ରାଜ୍ୟ ସରକାରଙ୍କ ବିଜୁ କୃଷକ ବିକାଶ ଯୋଜନା ତାଙ୍କୁ ସ୍ୱାବଲମ୍ବୀ କରିଛି। ଏବେ ନା ଅଛି ବର୍ଷା ଚିନ୍ତା, ନା ଅଛି ମରୁଡ଼ି ଭୟ। ଏଣିକି ସୁଇଚ୍ ଟିପିଲା ମାତ୍ରେ ଗଭୀର ନଳକୂପରୁ ବାହାରୁଛି ପର୍ଯ୍ୟାପ୍ତ ପାଣି।
ସେଟା ବୋରିଂଟେ ଖୋଲିଲା ପରେ ପାଏନ୍ ବହୁତ ଦେଲା ସେ ବୋରିଂ ନ। ତାପରେ ସେମାନେ ଚାଷବାସ କରିକିରି ହାନେ ବହୁତ ତାର ମାନେ ବାଇଗଣ, ମିର୍ଚା, କର୍ଲା, ପୁଟଲ, ଧାନ ଚାଷ ବହୁତ କରିକିରି ପୁରା ସୁନାର ସଂସାର ମେ ତାର ଚାହାନେ ଚଲୁଛନ୍। ପୁରା ମରୁଡ଼ି ହେଇଯାଉଥିଲା, ମାନେ 2 ବସ୍ତା 4 ବସ୍ତା ଧାନ ପାଉଥିଲେ ତାର ମାନେ ବିଲକୁଲ ତାର ମାନେ ପରିବାର ତାର ମାନେ ଲାଗ ବରମସ ଲାଗିକିରି ଲୋକର ଯେନ୍ କିସମେ ସୋସାଇଟି ନୁ ସବୁ ଡିଫଲ୍ଟର ହେଇଥିଲେ ନ।
ଇନ୍ the main time ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ହିସାବରେ ଯେଉଁ ବିଜୁ କୃଷକ ବିକାଶ ଯୋଜନା ଡିପ୍ ବୋରୱେଲ୍ ସେଚ କାର୍ଯ୍ୟକ୍ରମ ଆସିଲା ପରେ ସେ ସେଇଟା ଆପ୍ଲାଏ ତାଙ୍କୁ କୁହାଗଲା ଆପ୍ଲାଏ କରିବା ପାଇଁ। ସେ ଆପ୍ଲାଏ କଲେ ଏବଂ ତାଙ୍କର ଜମିରେ ଗୋଟେ ବୋରୱେଲଟି ଖୋଲାଗଲା। ସେ ବିଭିନ୍ନ ପ୍ରକାର ଚାଷ କରି ସେ ବର୍ତ୍ତମାନ ସ୍ୱାବଲମ୍ବୀ ହୋଇପାରିଛନ୍ତି, ତାଙ୍କର ବାପା ମାଆଙ୍କର ଭରଣ ପୋଷଣ ବି କରିପାରୁଛନ୍ତି।
ସରକାରଙ୍କ ସହଯୋଗ ପରେ ଦିବ୍ୟାଙ୍ଗ ଚାଷୀଙ୍କ ଜୀବନ ଜୀବିକା ବଦଳିଯିବା ସହ ସେ ହୋଇଛନ୍ତି ସଫଳ ଚାଷୀ। ଏବେ ସୁଶାନ୍ତ ଓ ତାଙ୍କ ପରିବାରଙ୍କ ମୁହଁରେ ଫୁଟିଛି ହସ। ବରଗଡ଼ ଜିଲ୍ଲା ସନ୍ଧିବାହାଲି ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ଏବେ ସମୟ ହୋଇଛି ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରେ ସରପଞ୍ଚ ଚଞ୍ଚକତା କରିଥିବାର ଅଭିଯୋଗ। ଅବିବାହିତ ଝିଅକୁ ବିଧବା ଦର୍ଶାଇ ହାତେଇଛନ୍ତି ଆବାସ ଘର। ଆରଟିଆଇ ତଥ୍ୟରୁ ଜଣାପଡ଼ିଲା ଘଟଣା। ତଦନ୍ତ ହେବ ବୋଲି କହିଲେ ଏବିଡିଓ।
କମିଂ ଅପ୍ର ପ୍ରାୟୋଜକ
Bharat Masala, the taste of New India.
କରାଯାଇଛି। ଜଣେ ହେଡ୍ କନଷ୍ଟେବଳ ସେ ଘଟଣାରେ ସାମିଲ ଥିବାର ଭିଡିଓ ସାମ୍ନାକୁ ଆସିବା ପରେ ତୁରନ୍ତ ତାଙ୍କୁ ନିଲମ୍ବିତ କରାଯାଇଛି। ମେ 3ରୁ ମଣିପୁରରେ ଅଶାନ୍ତ ଲାଗି ରହିଛି। ଦୁଇ ବିଦ୍ରୋହୀ ଗୋଷ୍ଠୀ ମଧ୍ୟରେ ହୋଇଥିବା ସଂଘର୍ଷରେ ଅତିକମରେ 180ରୁ ଅଧିକ ଲୋକ ପ୍ରାଣ ହରାଇ ସାରିଲେଣି। ଆଗାମୀ ଲୋକସଭା ନିର୍ବାଚନରେ ନ୍ୟାସନାଲ କନଫରେନ୍ସ ସମସ୍ତ ଆସନରେ ଏକାକୀ ଲଢ଼ିବ ଏବଂ ଭବିଷ୍ୟତରେ ଫାରୁକ ଅବଦୁଲ୍ଲା ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ଯୋଗ ଦେଇପାରନ୍ତି ବୋଲି ସେ ସଂକେତ ଦେଇଛନ୍ତି। ଜାତୀୟ ଗଣମାଧ୍ୟମକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ ଫାରୁକ ଅବଦୁଲ୍ଲା କହିଛନ୍ତି, ନ୍ୟାସନାଲ କନଫରେନ୍ସ ଅନ୍ୟ ରାଜନୈତିକ ଦଳ ସହ ମେଣ୍ଟ ନ କରି ନିଜ ଯୋଗ୍ୟତା ଆଧାରରେ ନିର୍ବାଚନ ଲଢ଼ିବ। ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ କିନ୍ତୁ ଏନ୍ଡିଏକୁ ଫେରିବାର ସମ୍ଭାବନା ଏଡ଼ାଇ ଦେଇନାହାନ୍ତି। ଅଟଳ ବିହାରୀ ବାଜପେୟୀଙ୍କ ନେତୃତ୍ୱରେ ନ୍ୟାସନାଲ କନଫରେନ୍ସ ଏନ୍ଡିଏରେ ଅଂଶ ଥିଲା ବୋଲି ସେ କହିଛନ୍ତି। ଜାମ୍ମୁ କାଶ୍ମୀରର ବରିଷ୍ଠ ନେତା ଫାରୁକ ଅବଦୁଲ୍ଲା କହିଛନ୍ତି, ଇଣ୍ଡିଆ ମେଣ୍ଟ ସହଯୋଗୀଙ୍କ ସହ ଆସନ ବୁଝାମଣା ବିଫଳ ହୋଇଛି। ସିଟ୍ ବୁଝାମଣା ପ୍ରସଙ୍ଗରେ ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ନ୍ୟାସନାଲ କନଫରେନ୍ସ ନିଜ ବଳରେ ନିର୍ବାଚନ ଲଢ଼ିବ, କୌଣସି ପ୍ରକାର ଦ୍ୱିମତ ନାହିଁ। ବିଜେପିର ନିର୍ବାଚନୀ ରଣନୀତି। ଦଳର 28 ନେତାଙ୍କର ଏଥର ରାଜ୍ୟସଭା ଅବଧି ଶେଷ ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 4 ଜଣଙ୍କୁ ମିଳିଛି ପୁନଃ ନିର୍ବାଚିତ ହେବାର ସୁଯୋଗ। 7 କେନ୍ଦ୍ରମନ୍ତ୍ରୀଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରିଛି ଭାରତୀୟ ଜନତା ପାର୍ଟି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡଭିୟ, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, IT ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର, ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ, ମତ୍ସ୍ୟ ସମ୍ପଦ ମନ୍ତ୍ରୀ ପୁରୁଷୋତ୍ତମ ରୂପାଲା, ବୈଦେଶିକ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ମୁରଲୀଧରନ, କ୍ଷୁଦ୍ର ମଧ୍ୟମ ମାଇକ୍ରୋ ଶିଳ୍ପ ମନ୍ତ୍ରୀ ନାରାୟଣ ରାଣେ ଏମାନଙ୍କ ପାଇଁ ରାଜ୍ୟସଭା ଦ୍ୱାର ବନ୍ଦ କରି ଲୋକସଭା ନିର୍ବାଚନରେ ଲଢ଼ିବାକୁ ବିଜେପି ଯୋଜନା କରୁଥିବା ଜଣାପଡ଼ିଛି।
କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ରୁଷିଆର ବଡ଼ ଦାବି। ରୁଷିଆର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଛନ୍ତି, ଆମର ବୈଜ୍ଞାନିକମାନେ କ୍ୟାନ୍ସର ଟିକା ବିକଶିତ କରିବାର ନିକଟତର ହୋଇଛନ୍ତି, ଯାହା ଶୀଘ୍ର ରୋଗୀମାନଙ୍କ ପାଇଁ ଉପଲବ୍ଧ ହେବ। ପୁଟିନ ଏକ ଟେଲିଭିଜନ ବିବୃତ୍ତିରେ କହିଛନ୍ତି, ଆମେ କର୍କଟ ଟିକା ଓ ନୂତନ ପିଢ଼ିର ପ୍ରତିରକ୍ଷା ପ୍ରଣାଳୀ ଔଷଧକୁ ବିକଶିତ କରିବାର ଅତି ନିକଟତର ହୋଇଛୁ। ମସ୍କୋରେ ଭବିଷ୍ୟତର ଟେକ୍ନୋଲୋଜି ଉପରେ ଆୟୋଜିତ କାର୍ଯ୍ୟକ୍ରମରେ ସେ ଏକଥା କହିଛନ୍ତି। ପ୍ରସ୍ତାବିତ ଟିକା କେଉଁ ପ୍ରକାର କ୍ୟାନ୍ସରକୁ ଟାର୍ଗେଟ କରିବ ତାହା ପୁଟିନ ସ୍ପଷ୍ଟ କରିନାହାନ୍ତି କି ଏହାର କିପରି କାମ କରିବ ତା ନେଇ ମଧ୍ୟ କହିନାହାନ୍ତି। ଅନେକ ଦେଶ କମ୍ପାନୀ କର୍କଟ ଟିକା ଉପରେ କାମ କରୁଛନ୍ତି। ଗତବର୍ଷ ବ୍ରିଟିଶ ସରକାର ଜର୍ମାନୀ ଭିତ୍ତିକ ବାୟୋଟେକ୍ ସହିତ ଏକ ଚୁକ୍ତି ସ୍ୱାକ୍ଷର କରି କର୍କଟ ରୋଗ ପାଇଁ ପରୀକ୍ଷା ଆରମ୍ଭ କରିଥିଲେ। ତେବେ ଯାହାର ଲକ୍ଷ୍ୟ ରହୁଛି 2030 ସୁଦ୍ଧା 10,000 ରୋଗୀଙ୍କ ପାଖରେ ପହଞ୍ଚିବା। ଗତବର୍ଷ ବ୍ରିଟିଶ ସରକାର ଜର୍ମାନୀ ଭିତ୍ତିକ ବାୟୋଟେକ୍ ସହିତ ଚୁକ୍ତି ସ୍ୱାକ୍ଷର କରି କର୍କଟ ଚିକିତ୍ସା ପାଇଁ ଯୋଗାଇବା ପାଇଁ ପରୀକ୍ଷା ଆରମ୍ଭ କରିଥିଲେ। ଲକ୍ଷ୍ୟ ରହିଛି 10,000 ରୋଗୀଙ୍କ ପାଖରେ 2030 ମସିହା ସୁଦ୍ଧା ପହଞ୍ଚିବା। WHO ଅନୁଯାୟୀ ବର୍ତ୍ତମାନ ମଣିଷ ପାପିଲୋମା ଭାଇରସର ଚିକିତ୍ସା ପାଇଁ 6ଟି ଲାଇସେନ୍ସ ପ୍ରାପ୍ତ ଟିକା ଅଛି, ଯାହାଦ୍ୱାରା ଗର୍ଭାଶୟ କ୍ୟାନ୍ସର ସମେତ ଅନେକ ପ୍ରକାର କ୍ୟାନ୍ସରର ଚିକିତ୍ସା ହୁଏ। ହେପାଟାଇଟିସ୍ ବି ବିରୋଧରେ ବି ଟିକା ବିକଶିତ ହୋଇଛି, ଯାହାଦ୍ୱାରା ଯକୃତ କ୍ୟାନ୍ସରର ଚିକିତ୍ସା ହୋଇଥାଏ। ବ୍ରିଟେନରେ ମାନ୍ଦାବସ୍ଥା ବଢ଼ିଲା ପ୍ରଧାନମନ୍ତ୍ରୀ ରିଷି ସୁନକଙ୍କର ଟେନସନ। ଚଳିତ ବର୍ଷ ବ୍ରିଟେନରେ ନିର୍ବାଚନ ହେବାକୁ ଯାଉଛି। ଦେଶର ଆର୍ଥିକ ଅଭିବୃଦ୍ଧି ସଂକ୍ରାନ୍ତ ରିପୋର୍ଟ ପ୍ରଧାନମନ୍ତ୍ରୀ ରିଷି ସୁନକ ଓ ତାଙ୍କ କନଜରଭେଟିଭ ପାର୍ଟି ପାଇଁ ଏକ ଝଟକା ହୋଇଛି। ବ୍ରିଟେନ ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟର ତଥ୍ୟ ଅନୁସାରେ 2023ର ଚତୁର୍ଥ କ୍ୱାର୍ଟରରେ ଅଭିବୃଦ୍ଧି ହାର ଜିଡିପି 0.3% ହ୍ରାସ ହୋଇଛି। ପ୍ରଥମ କ୍ୱାର୍ଟରରେ ଏହା -0.1% ଥିଲା। କୋଭିଡ ବେଳେ 2020ର ପ୍ରଥମାର୍ଦ୍ଧରେ ବ୍ରିଟେନର ଅଭିବୃଦ୍ଧି ହାରରେ ଦ୍ରୁତ ହ୍ରାସ ଦେଖିବାକୁ ମିଳିଥିଲା। ମୁଦ୍ରାସ୍ଫୀତି ଆକାଶ ଛୁଆଁଇବା ସହ ଲୋକଙ୍କ ଜୀବନ ଧାରଣର ମାନ ଅତ୍ୟଧିକ ବ୍ୟୟବହୁଳ ହୋଇଥିଲା। ଆର୍ଥିକ ଦୁଃସ୍ଥିତି ପାଇଁ ବୋରିସ୍ ଜନସନଙ୍କୁ ପ୍ରଧାନମନ୍ତ୍ରୀ ପଦ ଛାଡ଼ିବାକୁ ପଡ଼ିଥିଲା। ରିଷି ସୁନକ 5ଟି ଦିଗ ଉପରେ ଅଧିକ ଧ୍ୟାନ ଦେବେ ବୋଲି କ୍ଷମତାକୁ ଆସିଥିଲେ। ଦେଶରେ ଅର୍ଥନୀତିରେ ସୁଧାର ଆଣିବା ଥିଲା ପ୍ରମୁଖ ପ୍ରତିଶ୍ରୁତି, କିନ୍ତୁ ଜିଡିପି ସଂଖ୍ୟା ଖେଳ ବଦଳାଇ ଦେବା ସମ୍ଭାବନା ଅଧିକ। ବର୍ତ୍ତମାନ ବ୍ରିଟେନରେ ଶାସନ କନଜରଭେଟିଭ ପାର୍ଟିଠାରୁ ବିରୋଧୀ ଲେବର ପାର୍ଟି ପ୍ରତି ଲୋକଙ୍କ ସମର୍ଥନ ଅଧିକ ରହିଥିବା ଦେଖିବାକୁ ମିଳିଛି। ମଣିପୁରରେ ହିଂସା ଥମିବାର ନାଁ ନେଉନି। ଗତକାଲି ରାତିରେ ପୁଣି ଥରେ ବ୍ୟାପକ ହିଂସା ଦେଖିବାକୁ ମିଳିଛି ମଣିପୁରରେ। ଏଥିରେ 2 ଜଣଙ୍କର ମୃତ୍ୟୁ ହୋଇଛି। 5 ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଗତ ରାତିରେ ଶହ ଶହ ସଂଖ୍ୟାରେ ଉତ୍ତ୍ୟକ୍ତ ଲୋକେ ଚୁରାଚାନ୍ଦପୁର ଜିଲ୍ଲାପାଳ ଏସ୍ପିଙ୍କ ଉପରେ ଆକ୍ରମଣ କରିଥିଲେ। ପ୍ରାୟ 300ରୁ 400 ଲୋକେ ଏକା ସାଙ୍ଗେ ଏସ୍ପିଙ୍କ ଅଫିସ ଆଡ଼କୁ ମାଡ଼ି ଯାଇଥିଲେ। ଭିଡ଼ରେ ଥିବା ଲୋକ ଉଭୟ ଜିଲ୍ଲାପାଳ ଏସ୍ପିଙ୍କ ଅଫିସ ଉପରକୁ ପଥର ମାଡ଼ କରିଥିଲେ। ଉତ୍ତ୍ୟକ୍ତ ଲୋକେ ଆଖପାଖରେ ବହୁ
ବ୍ରେକ୍ ପରେ ସ୍ୱାଗତ। ଆଉ 6 ଜିଲ୍ଲାରେ ଗଡ଼ିଲା ଲକ୍ଷ୍ମୀ ବସ୍। ସେହି ଜିଲ୍ଲାଗୁଡ଼ିକ ହେଉଛି ଖୋର୍ଦ୍ଧା, ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର ଓ ନୟାଗଡ଼। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କ ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ, ଘରେ ଘରେ ସମୃଦ୍ଧି ଆଣିଦେବ। ମୋ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଓଡ଼ିଶା ସରକାର ଯୋଜନା କରିଛନ୍ତି। 5ଟି ଅଧ୍ୟକ୍ଷ ତଥା ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟର ଜିଲ୍ଲା ଗସ୍ତ ପରେ ଲୋକଙ୍କ ଅସୁବିଧାକୁ ଅନୁଭବ କରିଥିଲୁ ଏବଂ ଲୋକଙ୍କ ପ୍ରସ୍ତାବକୁ ଅନୁଶୀଳନ କରି ଗାଁ ଲୋକଙ୍କର ଯୋଗାଯୋଗ ସମସ୍ୟା ଦୂର କରିବା ପାଇଁ ଲକ୍ଷ୍ମୀ ବସ୍ ଯୋଜନା ପ୍ରସ୍ତୁତ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଶୁଭାରମ୍ଭ ପରେ 6ଟି ଜିଲ୍ଲାର 1363ଟି ପଞ୍ଚାୟତରେ 198ଟି ବସ୍ ଚାଲିଛି। ଏହାଦ୍ୱାରା 75 ଲକ୍ଷରୁ ଅଧିକ ଲୋକ ଉପକାର ପାଇବେ। ଖୋର୍ଦ୍ଧାର 154ଟି ପଞ୍ଚାୟତରେ 22ଟି ବସ୍ ଚାଲିଥିବା ବେଳେ ଏହାଦ୍ୱାରା 15.50 ଲକ୍ଷ ଲୋକ ଉପକୃତ ହେଲେ। ସେହିପରି ପୁରୀର 433ଟି ପଞ୍ଚାୟତରେ 44ଟି ବସ୍ ଚାଲିଛି। ଏହାଦ୍ୱାରା 14,60,000 ଲୋକ ଉପକୃତ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ାର 196ଟି ପଞ୍ଚାୟତରେ 37ଟି ବସ୍ ଚାଲିଥିବା ବେଳେ ଏହାଦ୍ୱାରା 11,37,000 ଲୋକ ଉପକୃତ ହୋଇଛନ୍ତି। ଭଦ୍ରକର 158ଟି ପଞ୍ଚାୟତରେ 25ଟି ବସ୍ ଚାଲିଛି, ଯାହାଦ୍ୱାରା 10,80,000 ଲୋକ ଉପକୃତ ହେବେ। ଯାଜପୁରର 233ଟି ପଞ୍ଚାୟତରେ 39ଟି ବସ୍ ଚାଲିଥିବା ବେଳେ ଏଥିରେ 13,70,000 ଲୋକ ଉପକୃତ ହେବେ। ସେଭଳି ନୟାଗଡ଼ର 189ଟି ପଞ୍ଚାୟତରେ 31ଟି ବସ୍ ଚାଲିଥିବା ବେଳେ ଏହାଦ୍ୱାରା 9,34,000 ଲୋକ ଉପକୃତ ହେବେ। ଏହି ଯୋଜନାରେ ପଞ୍ଚାୟତକୁ ବ୍ଲକକୁ ବସ୍ ଚଳାଚଳ ସୁବିଧା କରାଯାଇଛି। ସାରା ରାଜ୍ୟରେ 1000ରୁ ଅଧିକ ବସ୍ ଚାଲିବ।
5T ଯୋଜନାରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାମାନଙ୍କୁ ବସ୍ ପରିଚାଳନା ଦାୟିତ୍ୱ ମଧ୍ୟ ଦିଆଯାଇଛି।
ସର୍ବପ୍ରଥମେ ତ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ ଆମ ମହିଳାମାନଙ୍କ ପାଇଁ ବହୁତ କିଛି ଯୋଜନା କରିଛନ୍ତି। ସେଥିମଧ୍ୟରୁ ଆମର ଲକ୍ଷ୍ମୀ ଯୋଜନା ଅନ୍ୟତମ, ଯେ କି ବସ୍ ଚଳା ମାନେ ବସ୍ରେ ଯିବା ଆସିବା ପାଇଁ ଆମକୁ ଅସୁବିଧା ହେଉଥିଲା ବ୍ଲକକୁ ଯିବା ଆସିବା କରିବାରେ, ଆଉ ତାପରେ ଭଡ଼ା ବି ବହୁତ ମହଙ୍ଗା ପଡୁଥିଲା। ଏତେ କମ ପଇସାରେ 5 ଟଙ୍କାରେ SHG ମା ମାନେ ପଞ୍ଚାୟତଠୁ ବ୍ଲକକୁ ବହୁତ ସୁରୁଖୁରୁରେ ଆସିପାରିବେ।
ନିଶ୍ଚିତ ଭାବରେ ମା ମାନଙ୍କ ଭିତରେ ବହୁତ ଗୋଟେ ଉତ୍କଣ୍ଠା ବଢିଯାଇଛି, କାହିଁକି ନା ସମସ୍ତେ ଆଜି ବହୁତ ସୁବିଧା ପାଇବେ ଯୋଉ ବ୍ଲକରୁ ବ୍ଲକକୁ ଆସୁଥିଲେ କିମ୍ବା ସଦର ମହକୁମାକୁ ଆସୁଥିଲେ, ଏବଂ ପୁଣି କିଛି ଦିନ ଭିତରେ 5 ଟଙ୍କାରେ ପୁରୀ ମଧ୍ୟ ଯାଇପାରିବେ। ସେଥିପାଇଁ ଇଏ ଗୋଟେ ସୁନ୍ଦର ପଦକ୍ଷେପ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ଭାବରେ ଚହଳ ସୃଷ୍ଟି କରିଛି ଲକ୍ଷ୍ମୀ ବସ୍। ଏ କେବଳ ବସ୍ ନୁହଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମହିଳାମାନଙ୍କୁ ସଶକ୍ତ ଆଉ ସମୃଦ୍ଧ କରିବା ଲାଗି ଯେଉଁ ଲକ୍ଷ୍ୟ ରଖି ଏ ପରିବହନର ସେବା ଡୋର ଷ୍ଟେପରେ ଦିଆଯାଇଛି, ଯାହା ମାଧ୍ୟମରେ ମା ମାନେ ସଶକ୍ତ ହେବେ, ପିଲାମାନେ ଶିକ୍ଷିତ ହେବେ, ଆଉ ବିଶେଷ କରି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ମାନେ ମଧ୍ୟ ବ୍ଲକକୁ ଯାହାର କାମ ଥିବ ଆସିପାରିବେ। ମାତ୍ର 5 ଟଙ୍କାରେ ଯିବା ଆସିବା କରିବା ସାଙ୍ଗେ ବ୍ୟବସାୟ ବାଣିଜ୍ୟର ଉନ୍ନତି ହେବ, ପର୍ଯ୍ୟଟନ ସ୍ଥଳୀର ଉନ୍ନତି ହେବ।
ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଖକୁ ଏଭଳି ଏକ ଯୋଜନା ସୁଫଳ ନିଶ୍ଚିତ ଭାବରେ ଯିବ। ଯେଭଳି ମହିଳାମାନଙ୍କ ପାଇଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅଧିକ ଗୁରୁତ୍ୱ ଦିଆଯାଇଥିଲା, ଏବେ ପରିବହନ କ୍ଷେତ୍ରରେ ମଧ୍ୟ ତାଙ୍କୁ ଗୁରୁତ୍ୱ ଦିଆଯାଇ ମାତ୍ର 5 ଟଙ୍କାରେ ଏବଂ ଆଗାମୀକାଲିର ଭବିଷ୍ୟତ ଯେଉଁମାନେ ଛାତ୍ରଛାତ୍ରୀ ସେମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ସେମାନଙ୍କ ଆର୍ଥିକ ଅବସ୍ଥାକୁ ଆଖି ଆଗରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା, ଗରିବକୁ ମିଳୁନି, ହେଲେ ଚଞ୍ଚକତା କରି ଅଯୋଗ୍ୟ ହିତାଧିକାରୀ ହାତଉଛନ୍ତି ପକ୍କା ଘର। ଆଉ ଜରିପାଲ ତଳେ ଗରିବ ଯୋଗ୍ୟ ହିତାଧିକାରୀମାନେ ରହୁଛନ୍ତି। କ୍ଷମତାର ଅପବ୍ୟବହାର କରି ଖୋଦ୍ ସରପଞ୍ଚ ଆବାସ ଘର ହାତେଇଥିବାର ଅଭିଯୋଗ ହୋଇଛି। ଆରଟିଆଇ ତଥ୍ୟ ବଳରେ ମିଳିଥିବା ସୂଚନା ଅନୁସାରେ ଅବିବାହିତ ଝିଅକୁ ବିଧବା ସଜାଇ ଆପଣାଇଛନ୍ତି ଆବାସ ଘର। ଆବାସ ଅନିୟମିତତାକୁ ନେଇ ଦେଖିବା ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ଏହି ରିପୋର୍ଟ। ଜରିପାଲ ତଳେ ଚାଲିଛି ରନ୍ଧାବଢ଼ାଠୁ ଆରମ୍ଭ କରି କାମଧନ୍ଦା ଓ ରହଣି। ଘର ଉପରେ କାନ୍ଥରୁ କେତେବେଳେ ଯେ ମାଟି ଖସି ଯାଇପାରେ, ବିପଦସଙ୍କୁଳ ଅବସ୍ଥାରେ ଘର। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ପଣ୍ଡକିଟାଲ ଗାଁର ଚନ୍ଦ୍ରକାନ୍ତି ସାହୁଙ୍କର ଘର। ଦୁଇ ପିଲାଛୁଆ ସହ ଚାରି ପ୍ରାଣୀ କୁଟୁମ୍ବ ଭଙ୍ଗା ଦଦରା ଘରେ ଜୀବନଯାପନ କରୁଛନ୍ତି। ହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳୁନି ଘର ଖଣ୍ଡିଏ। ବାରମ୍ବାର ସରପଞ୍ଚଙ୍କଠୁ ଆରମ୍ଭ କରି ଜିଲ୍ଲାପାଳଙ୍କ ପର୍ଯ୍ୟନ୍ତ ଗୁହାରି କରିଥିଲେ ବି ମିଳୁନି ଆବାସ ଘର। କେବଳ ଚନ୍ଦ୍ରକାନ୍ତି ନୁହନ୍ତି, ଗାଁର ଟଙ୍କଧର ପ୍ରଧାନଙ୍କର ମଧ୍ୟ ସମାନ ଅବସ୍ଥା। ପ୍ରଥମ ଥର ତାଲିକାରେ ନାଁ ଥିଲା, ହେଲେ ପରବର୍ତ୍ତୀ ମୁହୂର୍ତ୍ତରେ ନାଁ କଟିଯାଇଥିବାର ଅଭିଯୋଗ ହୋଇଛି।
ତିନିଟା ଇଲେକ୍ସନ୍ ହେଲାନ ଆଜ୍ଞା, ଘର ଦ୍ୱାର ପାଉନି, ଆମେ ପାଇବାର୍ ନେଇ ଯାଉଛୁଁ, କିହେ ନି ଶୁନବାର୍। ଆରୁ ଆମର୍ ପରିସ୍ଥିତି ଦେଖୁଁ, କଞ୍ଚା ଘରେ ଅଛୁଁ।
ଆମେ ବହୁତ ଅସୁବିଧାରେ ଅଛୁ, ଆମ ଘର ଭାଙ୍ଗି ଯାଇଛି। ଆଉ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ସେମାନେ ଘର ଦେଖିକି ଦେବେ।
ଏପଟେ ଆରଟିଆଇ ତଥ୍ୟ ଖୋଲିଦେଲା ସାଂଘାତିକ ସତ। ପଣ୍ଡକିଟାଲ ସରପଞ୍ଚ ନିଜ ଅବିବାହିତ ଝିଅକୁ ବିଧବା ସଜେଇ ହାତେଇଛନ୍ତି ପକ୍କା ଘର। ଏ ବାବଦରେ ସେ 40,000 ଟଙ୍କା ପ୍ରଥମ କିସ୍ତିରେ ମଧ୍ୟ ଉଠାଇ ସାରିଛନ୍ତି। କେବଳ ସେତିକି ନୁହେଁ, ନିଜ ଝିଅ ରଶ୍ମିରାଣୀଙ୍କୁ 18 ବର୍ଷ ହୋଇଥିବା ବେଳେ କାର୍ଯ୍ୟାଦେଶରେ 46 ବର୍ଷ କରି ବିଧବା ମହିଳା ଲେଖା ହୋଇଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସରପଞ୍ଚ ବୋଲି ନିୟମ ନ ମାନି ଘର ହାତେଇବା କେତେ ଦୂର ଯଥାର୍ଥ? ତେଣୁ ଏହାର ତଦନ୍ତ ଦାବି ହୋଇଛି। ଅପରପକ୍ଷରେ ଅଲଗା ନାଁରେ ଘର ଅଛି କହି ଖସିଯିବାକୁ ଉଦ୍ୟମ କରିଛନ୍ତି ସରପଞ୍ଚ। ଅପରପକ୍ଷରେ ତଦନ୍ତ କରାଯିବ ବୋଲି କହିଛନ୍ତି ଡୁଙ୍ଗୁରିପାଲିର ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ।
ତାର ଉଚିତ ତଦନ୍ତ ଲାଗି ମୁଇଁ କଲେକ୍ଟର ଆଜ୍ଞାକୁ ଦାବି ଜଣାଇଛେଁ। ତାର ତଦନ୍ତ ହଉ, ଲୋକ ପୁରା ପକ୍କା ଥିଲା ଲୋକ ପାଉଛନ୍, କିନ୍ତୁ ଯାହାର ମାଟି ଘର ଅଛି ତାହାକେ ଘର ନା ଦିଆଯିବା। ତାର ତଦନ୍ତ ଲାଗି ମୁଁ ଜିଲ୍ଲାପାଳ ଆଜ୍ଞାକୁ ଦାବି ଜଣାଇଛେଁ। ଆର୍ ଏଇଟା ତାର ନିଶ୍ଚିତ ହିସାବେ ଉଚ୍ଚସ୍ତରୀୟ ତଦନ୍ତ ହଉ, ଏଇଟା ମୋର ଦାବି।
ତା ଉପରେ ଆମେ ବିଶେଷ ଭାବରେ ତଦନ୍ତ, ସ୍ପେଶାଲ ତଦନ୍ତ କରି ତାର ଯାହା ବି ଆମେ କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ଅତି ଶୀଘ୍ର ନେବୁ।
ଗରିବକୁ ଘର ମିଳୁନି, ରହୁଛନ୍ତି ଜରିପାଲ ତଳେ। ହେଲେ ଖୋଦ୍ ସରପଞ୍ଚ ପକ୍କା ଘର ଥାଇ ହାତେଇଛନ୍ତି ଆବାସ ଘର। ଏହାର ବିଧିବଦ୍ଧ ତଦନ୍ତ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଜୋର ଧରିଛି। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।